କଟକ ସହର ଅଞ୍ଚଳରେ କୋହଳ ହେଲା କର୍ଫ୍ୟୁ, ସୂଚନା ଦେଇଛନ୍ତି police commissioner S Debadatta Singh. କର୍ଫ୍ୟୁ ଅବଧି ବୃଦ୍ଧି ନିର୍ଦ୍ଦେଶନାମା ନ ଆସିବାରୁ କଟକଣା କୋହଳ କରାଯାଇଥିବା ସୂଚନା ମିଳିଛି। କଟକ ସହରରେ ଜୀବନଯାତ୍ରା ଏକ ପ୍ରକାର ସ୍ୱାଭାବିକ ହେବାରେ ଲାଗିଛି। ଧୀରେ ଧୀରେ କଟକରେ ବର୍ତ୍ତମାନ ଶାନ୍ତି ଫେରୁଛି। ତେବେ ସହରରେ ଶାନ୍ତି ଏବଂ ଭାଇଚାରା ବଜାୟ ରଖିବାକୁ ସମସ୍ତଙ୍କର ଅପିଲ କରିଛନ୍ତି ସମସ୍ତଙ୍କୁ ପୋଲିସ କମିଶନର। ପୂର୍ବ ଘୋଷଣା ଅନୁଯାୟୀ ଆଜି ସକାଳ 10ଟା ପର୍ଯ୍ୟନ୍ତ କଟକ ସହରରେ କର୍ଫ୍ୟୁ କଟକଣା ବଳବତ୍ତର ଥିଲା ଏବଂ ସମସ୍ତଙ୍କର ନଜର ଥିଲା କ'ଣ ସକାଳ 10ଟା ପରେ ପୁଣି ଥରେ କର୍ଫ୍ୟୁକୁ ଏକ୍ସଟେଣ୍ଡ କରାଯାଇପାରେ କି, ଅବଧି ବୃଦ୍ଧି କରାଯାଇପାରେ କି, କିନ୍ତୁ କୌଣସି ନିର୍ଦ୍ଦେଶ ନ ଆସିବାରୁ ଯାହା ପୋଲିସ କମିଶନର ସୂଚନା ଦେଲେ ଯେ କର୍ଫ୍ୟୁ କୋହଳ କରାଯାଇଛି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଥିଲା। ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ରୋଡ, ପୁରୀଘାଟ, ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ, ମରକତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ଜଗତପୁର, 42 ମୌଜା, ସଦର ଥାନା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ ଲଗାଯାଇଥିଲା। କର୍ଫ୍ୟୁ କୋହଳ ହେବା ପରେ ଜୀବନଯାତ୍ରା ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ହେଉଛି। ବିଭିନ୍ନ ଅଞ୍ଚଳ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଥିଲା ଏବଂ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ନାନା ଅସୁବିଧାର ସମ୍ମୁଖୀନ ତ ହୋଇଛନ୍ତି। ସ୍ଥିତିକୁ ଦେଖି ଆବଶ୍ୟକତା ଥିଲା, ପରିସ୍ଥିତିକୁ ଦେଖି ନିଷ୍ପତ୍ତି ପ୍ରଶାସନ ତରଫରୁ ନିଆଯାଇଥିଲା ଏବଂ କର୍ଫ୍ୟୁ ତା ସହିତ ସୋସିଆଲ ମିଡିଆ, ଇଣ୍ଟରନେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। କିନ୍ତୁ ପରିସ୍ଥିତି ଧୀରେ ଧୀରେ ଶାନ୍ତ ପଡୁଛି, କଟକରେ ଶାନ୍ତି ଫେରୁଛି, ସ୍ୱାଭାବିକ ସ୍ଥିତି ଫେରୁଛି। ସେଇଥିପାଇଁ ସ୍ଥିତିକୁ ଦେଖି ଏ ନିଷ୍ପତ୍ତି ନିଆଯାଇଛି ଏବଂ କର୍ଫ୍ୟୁ ହଟାଯାଇଥିବା ସୂଚନା ହସ୍ତଗତ ହେଉଛି। କିନ୍ତୁ ଯେ ଦେଖିବା କଟକରେ ଧୀରେ ଧୀରେ ଶାନ୍ତି ତ ଫେରୁଛି, ଇଣ୍ଟରନେଟ୍ ସେବା କିନ୍ତୁ ବନ୍ଦ ରହିଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ୍ ସେବା ବନ୍ଦ ରଖିଛି ପ୍ରଶାସନ। କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଥିଲା ଅବଧି, କିନ୍ତୁ ଯେହେତୁ ପରିସ୍ଥିତି ଶାନ୍ତ ନଥିଲା ସେଇଥିପାଇଁ ଆଉ 24 ଘଣ୍ଟା ବୃଦ୍ଧି କରାଯାଇଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। କଟକ ଜିଲ୍ଲାପାଳଙ୍କ ସୁପାରିଶରେ ଗୃହ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। Social media, WhatsApp, Facebook, Instagram, X ଏବଂ ସ୍ନାପଚାଟ୍ ଭଳି କିଛି ସୋସିଆଲ ସାଇଟ୍ ସବୁକିଛି ବନ୍ଦ କରାଯାଇଛି। ତେବେ ରେଲୱେ, ବ୍ୟାଙ୍କ ଏବଂ ବିଭିନ୍ନ ସରକାରୀ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। କଟକରେ ଧୀରେ ଧୀରେ ଶାନ୍ତି ଫେରୁଛି। ଅଶାନ୍ତ ହୋଇଥିବା କଟକକୁ ଶାନ୍ତି ଫେରୁ ସମସ୍ତଙ୍କର ଆଶା, ସମସ୍ତଙ୍କର ଅପିଲ ବି ଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଉଛି। କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ, ବିଶୃଙ୍ଖଳା ନାହିଁ, ଲୋକମାନେ ଶୃଙ୍ଖଳିତ ଭାବରେ ଯିବା ଆସିବା କରୁଛନ୍ତି। ପୋଲିସ ଛକ ଛକରେ ଗଳିକନ୍ଦିରେ ପଇଁତରା ମାରୁଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ କଟକରେ ମୁତୟନ ହୋଇଛନ୍ତି। ଦୁଇ ଦୁଇ ଥର ଏ ଗଣ୍ଡଗୋଳ ଭିତରେ କଟକ ଡିସିପି ମଧ୍ୟ ଆହତ ହୋଇଛନ୍ତି। ତା ସତ୍ତ୍ୱେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ତାଙ୍କର ପୁରା ପ୍ରଚେଷ୍ଟା ଥିଲା। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ହିଁ ଏ ପୁରା କଟକକୁ ଶାନ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ନିଜେ ପୋଲିସ ଡିଜି ୱାଇବି ଖୁରାନିଆ, ବରିଷ୍ଠ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଅଭିଜ୍ଞତା ରହିଛି। କମିଶନରେଟ୍ ଅଞ୍ଚଳ ହେବା ପୂର୍ବରୁ ଯେତେବେଳେ କି କଟକ ଜିଲ୍ଲାର ସେ ଏସ୍ପି ଥିଲେ, ସେ ସମୟରେ ମଧ୍ୟ ଖୁବ୍ ଅଭିଜ୍ଞ କଟକ ସହରକୁ ନେଇ, ତେଣୁ ତାଙ୍କୁ ମଧ୍ୟ ସ୍ପଟକୁ ପଠାଯାଇଥିଲା ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହିଁ କିଭଳି ଭାବରେ ଶାନ୍ତି ଫେରିବ ଏବଂ ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ଏ ପ୍ରୟାସ ଚାଲିଥିଲା। ଏବେ ଏ ପ୍ରୟାସ ସଫଳ ହୋଇଛି, ଧୀରେ ଧୀରେ ଶାନ୍ତି ଫେରୁଛି କଟକରେ ଏବଂ ଏ ସ୍ଥିତିକୁ ଦେଖି ବର୍ତ୍ତମାନ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଯେଉଁ କର୍ଫ୍ୟୁର ନିଷ୍ପତ୍ତି ହୋଇଥିଲା ଆଜି ଦିନ 10ଟା ପର୍ଯ୍ୟନ୍ତ ଏ ଅବଧି ଥିଲା, ବଳବତ୍ତର ରହିଥିଲା ଏବଂ 10ଟା ପରେ ଆଉ କର୍ଫ୍ୟୁକୁ ଏକ୍ସଟେଣ୍ଡ କରାଯାଇ ନାହିଁ ବା କଟକରେ କର୍ଫ୍ୟୁ ବର୍ତ୍ତମାନ କୋହଳ ହୋଇଛି, କର୍ଫ୍ୟୁ ହଟିଛି। 13ଟି ଥାନା ଅଞ୍ଚଳରେ ଏ କର୍ଫ୍ୟୁ ଲାଗିଥିଲା। ଜଗତପୁର, 42 ମୌଜା, ସଦର ଥାନା, ଏଭଳି ମୋଟ ଉପରେ 13ଟି ଥାନା ଅଞ୍ଚଳରେ ଏ କର୍ଫ୍ୟୁ ବଳବତ୍ତର ରହିଥିଲା। କର୍ଫ୍ୟୁ ଅବଶ୍ୟ କୋହଳ ହୋଇଛି, କିନ୍ତୁ ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ ସେବା ଏବଂ ତା ସହିତ ସୋସିଆଲ ମିଡିଆ ପ୍ଲାଟଫର୍ମ ସବୁକିଛି ବର୍ତ୍ତମାନ ବନ୍ଦ ରହିଛି। ତାର କାରଣ ହେଉଛି ଅନେକ ମାତ୍ରାରେ ଗୁଜବ ସ୍ପ୍ରେଡ୍ କରାଯାଉଥିଲା, ଯାହାଫଳରେ ଇଏ କୋଉଠି ନା କୋଉଠି ଗଣ୍ଡଗୋଳକୁ ଆହୁରି ଉସ୍କାଉଥିଲା ଏବଂ ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ମଧ୍ୟ ରହିଥିଲା। ସେ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ ମଧ୍ୟ କରାଯାଇଛି। ଇଣ୍ଟରନେଟ୍ ସେବା ବନ୍ଦ ଅବଧି ଇଏ ରହିବ। ସୋସିଆଲ ମିଡିଆ ପ୍ଲାଟଫର୍ମ, ଇଣ୍ଟରନେଟ୍ ସେବା ସବୁକିଛି ବନ୍ଦ ରହିବ। ଅବଶ୍ୟ ଗୋଟିଏ ପଟରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆଉ କୌଣସି ଉପାୟ ଯେହେତୁ ନାହିଁ, ତେଣୁ ପୋଲିସ ପ୍ରଶାସନର ଏ ବିକଳ୍ପ ରାସ୍ତା ହେଉଛି ଇଣ୍ଟରନେଟ୍ ସେବା ବନ୍ଦ କରିବା, ଗୁଜବକୁ ସ୍ପ୍ରେଡ୍ କରିବା ପାଇଁ ନଦେବା। ଅନ୍ୟପଟରେ ଲୋକେ କିନ୍ତୁ ହନ୍ତସନ୍ତ ହୋଇଛନ୍ତି, ଅନେକ ଲୋକେ ରୋଗୀ ଏବଂ ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ନେଟ୍ ଯେହେତୁ ବନ୍ଦ ରହିଛି। ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ ଦେବାଶିଷ। ନଜର ଥିଲା ସମସ୍ତଙ୍କର ଯେ ଦିନ 10ଟା ପରେ କର୍ଫ୍ୟୁ ଆଉ ଏକ୍ସଟେଣ୍ଡ ହେଉଛି ନା ସ୍ଥିତିକୁ ଦେଖି କୋହଳ କରାଯିବ। କର୍ଫ୍ୟୁ ଆଉ ଅବଧି ବୃଦ୍ଧି କରାଯାଇ ନାହିଁ, କେବଳ ଇଣ୍ଟରନେଟ୍ ସେବା ସନ୍ଧ୍ୟା 7 ପରେ ଆଉ ବଢ଼ାଯାଉଛି ନା ଇଣ୍ଟରନେଟ୍ ସେବା ବନ୍ଦର ଅବଧି କେବଳ ସନ୍ଧ୍ୟା 7 ପର୍ଯ୍ୟନ୍ତ ରହୁଛି, ତାପରେ ନଜର ଦେବାଶିଷ।
ଦେଖନ୍ତୁ, କର୍ଫ୍ୟୁ କୋହଳ କରାଯାଇଛି ଏବଂ ଯାହା ଆମକୁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି ଯେ କର୍ଫ୍ୟୁ ଏକ ପ୍ରକାର ପ୍ରାୟତଃ ହଟିଯାଇଛି। ଯେହେତୁ ନିର୍ଦ୍ଦେଶନାମା ଆଉ କିଛି ଆସିଲା ନାହିଁ, ଏଇଥିରୁ ହିଁ ବୁଝାଯିବ ଯେ କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବେ ହଟିଯାଇଛି। ଏବଂ ଆମେ ଆଜି ସକାଳ ପର୍ଯ୍ୟନ୍ତ ବା 10ଟା ପର୍ଯ୍ୟନ୍ତ ଯାହା ଦେଖିଥିଲୁ, ବର୍ତ୍ତମାନ ଯାହା ଦେଖୁଛୁ ସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଲୋକରେ ମାନେ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି, ରାସ୍ତାରେ ଗାଡି ମଟର ଚାଲିଲାଣି, ଦୋକାନ ବଜାର ମଧ୍ୟ ଖୋଲିଲାଣି ଏବଂ ସ୍ୱାଭାବିକ ସ୍ଥିତି ଆଡକୁ ଯାଉଛି କଟକ। କାହିଁକିନା ଦୀର୍ଘ 2 ଦିନ ଧରି ଯେଉଁଭଳି ଭାବରେ ଅବସ୍ଥା ଥିଲା ଏବଂ କର୍ଫ୍ୟୁ ଡିକ୍ଲେୟାର କରାଗଲା ଦୀର୍ଘ 36 ଘଣ୍ଟା ପର୍ଯ୍ୟନ୍ତ ଏବଂ 36 ଘଣ୍ଟାର ଅବଧି ସକାଳ 10ଟାରେ ଶେଷ ହଉଥିଲା ଏବଂ ତା ପୂର୍ବରୁ ହିଁ ଜଣା ପଡୁଥିଲା ଯେହେତୁ ପୁରା ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭଲ ଥିଲା ଏବଂ ଯେହେତୁ କୌଣସି ଅଘଟଣ ଦୁର୍ଘଟଣା ଘଟି ନଥିଲା ଏବଂ କୌଣସି ହିଂସାକାଣ୍ଡ ହେଇନଥିଲା, ଏଇଆ ହିଁ ବୁଝା ପଡୁଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ହିଁ ଏଇଆ ହିଁ ଲାଗୁଥିଲା କର୍ଫ୍ୟୁ ହଟିବ। ଏବଂ ସକାଳେ ଆମେ ଯେତେବେଳେ କଥା ହେଲୁ ଆଡିସନାଲ ସିପିଙ୍କ ସହିତ, ସେ ମଧ୍ୟ କହୁଥିଲେ ଯେ ପରିସ୍ଥିତିକୁ ଦେଖି ଜଣାପଡୁଛି ଯେ କର୍ଫ୍ୟୁ ହଟାଯାଇପାରେ ଏବଂ ଯେହେତୁ ଅବଧି ପୁରି ଯାଇଛି ଏବଂ କୌଣସି ନିର୍ଦ୍ଦେଶନାମା ଆସିଲାନି, ଏଇଆ ହିଁ କୁହାଯିବ ଯେ କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବେ ହଟିଯାଇଛି। ଏବଂ ଆମକୁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ସୂଚନା ଦେଇଛନ୍ତି ଯେ କର୍ଫ୍ୟୁ ହଟିଯାଇଛି ଏବଂ କିନ୍ତୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ଏବଂ ପରିସ୍ଥିତି ଯାହା ରହିଛି ବର୍ତ୍ତମାନ ଆମେ ଯଦି ଦେଖିବା, ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଶାନ୍ତ ରହିଛି ଏବଂ ଲୋକମାନେ ଯୋଉ ଘର ଭିତରେ ଥିଲେ ସେମାନେ ଘରୁ ବାହାରି ଆସୁଛନ୍ତି ଏବଂ ଦୋକାନ ବଜାର ମଧ୍ୟ ଖୋଲିଛି।
ଓକେ, ଦୋକାନ ବଜାର ଖୋଲିଛି, ଲୋକେ ଧୀରେ ଧୀରେ ଘରୁ ବାହାରୁଛନ୍ତି, ଶାନ୍ତ ସ୍ୱାଭାବିକ ସ୍ଥିତି ଦେବାଶିଷ ଯାହା ଆପଣ ସୂଚନା ଦେଉଛନ୍ତି ଏବେ ଫେରୁଛି। ଏବଂ ଛକ ଛକରେ ଗଳି କନ୍ଦିରେ ଏବେ ବି ଦେବାଶିଷ କ'ଣ ପୋଲିସ ତରଫରୁ ପଇଁତରା ମରାଯାଉଛି କି?
ଦେଖନ୍ତୁ, ପୋଲିସ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି ପୁରା ସହର ଉପରେ। ଆମ ସହିତ କିଛି କଟକ ବାସିନ୍ଦା ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ, ଆମେ ଦରଘା ବଜାର ଅଞ୍ଚଳରେ ଅଛୁ, ଆମେ
ସ୍ଥାନୀୟ ଅଞ୍ଚଳର ଲୋକ, ଆମେ ଦରଘା ବଜାର ଅଞ୍ଚଳରେ ଅଛୁ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ସ୍ଥିତି ଏବେ ସ୍ୱାଭାବିକ, ଆପଣମାନଙ୍କୁ ଭଲ ଲାଗୁଥିବ, ଘରୁ ବାହାରିଛନ୍ତି, ଦୀର୍ଘ 36 ଘଣ୍ଟା ଆପଣମାନେ ଘର ଭିତରେ ରହିବାକୁ ପଡୁଥିଲା।
ଯାହା ହଉ, ଦୀର୍ଘ 36 ଘଣ୍ଟା ପରେ କର୍ଫ୍ୟୁ କୋହଳ ହେଇଛି, ଶାନ୍ତି ବାତାବରଣ ଫେରି ଆସିଛି। ଆମେ ପ୍ରାୟ 91 ମସିହା ପରେ ପ୍ରଥମ ଥର କଟକରେ କର୍ଫ୍ୟୁ ଦେଖିଲୁ, କିନ୍ତୁ ଏ ଜିନିଷ ଆଗକୁ କେମିତି ପୁନରାବୃତ୍ତି ନ ହଉ, ଆମ ଭିତରେ ଶାନ୍ତି ସଦ୍ଭାବନା ରହୁ, ଭାଇଚାରା ରହୁ। ଆଗକୁ କାଳୀ ପୂଜା ଆସୁଛି, ଆମେ ବହୁତ ମଜା ମଜଲିସରେ ପୁଣି ବିତୁ, ଧନ ଜୀବନ ନଷ୍ଟ ନ ହଉ, ଆମ ଭିତରେ ଭାଇଚାରା ବଜାୟ ରଖୁ, ଏତିକି ଆମେ କାମନା କରିବୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବଜାର ଶାନ୍ତ ଅଛି, କିଛି ଅସୁବିଧା ନାହିଁ, ଲୋକ ବଜାର ଖୋଲିଗଲାଣି, ସମସ୍ତେ ଯେ ଯାହା କାମରେ ଯିବା ପାଇଁ ବାହାରିଲେଣି। ତେଣୁକରି
ଘଣ୍ଟା ଭିତରେ ପୁରା ଆପଣ ଘର ଭିତରେ ରହିବାକୁ ପଡିଲା, ଅସୁବିଧା ଅନେକ ହେଇଥିବ।
ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯେଉଁମାନେ ଡେଲିକା ଡେଲି ରୋଜଗାର କରି ଡେଲି ଖାଉଛନ୍ତି, ସେମାନଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା। ତେଣୁକରି ଏ ଜିନିଷ ପୁନରାବୃତ୍ତି ନ ହଉ, ଗରିବ ଗୁରୁବା ସେମାନେ ଡେଲି ଖାଇ ଖଟିକିଆଙ୍କ ପାଇଁ ବହୁତ କଷ୍ଟଦାୟକ। ତେଣୁକରି ଏଇଟା ସମସ୍ତ ନଜରରେ ରହୁ। କଟକରେ ଆମର ଯେମିତି ଶାନ୍ତିରେ ଆଜିକି 35 ବର୍ଷ ଆମେ ଦେଖିନୁ କେବେ ଏସବୁ ଜିନିଷ, ସେ ଜିନିଷ ଆଗକୁ ଆଉ ପୁନରାବୃତ୍ତି ନ ହଉ, ସମସ୍ତେ ଶାନ୍ତି ସହିତ ବାତାବରଣରେ ଚାଲନ୍ତୁ ଆଉ ଭାଇଚାରାରେ ସେମିତି ସଦ୍ଭାବନା ଥାଉ, ଏତିକି କାମନା କରିବୁ।
ସ୍ଥିତି ସ୍ୱାଭାବିକ ହେଲାଣି। ଆପଣ କଟକିଆ ଭାବେ କଟକର ଲୋକ ହିସାବରେ କଣ କହିବାକୁ ଚାହିଁବେ? କାରଣ ଆମେ କଟକ ଭାଇଚାରାକୁ ନେଇକି ସାରା ଦେଶରେ ଆମେ ଆମର ପରିଚୟ ରହିଛି, ସହରର ପରିଚୟ ରହିଛି। ଆପଣ ଏଇ ଆଶା କରିବେ ଯେ ସବୁଆଡେ ଶାନ୍ତି ଫେରୁ ଏବଂ କଟକରେ ଦୋକାନ ବଜାର ପୁଣି ଖୋଲୁ, ଆପଣମାନେ ଯେଉଁଭଳି ଭାବେ ରହୁଥିଲେ ସେଇଭଳି ଭାବେ ରୁହନ୍ତୁ, ଘରୁ ବାହାରନ୍ତୁ।
କଟକର ଐତିହ୍ୟ ହେଲା ଭାଇଚାରା। ଆଗରୁ ଆମେ ମୁସଲମାନ ହିନ୍ଦୁ ଭାଇଚାରା ହେଇକି ପ୍ରତି ଉତ୍ସବ ଆମେ ପାଳନ କରି ଆସୁଛୁ ଏବଂ ଦୋକାନ ମଧ୍ୟ ଆସ୍ତେ ଆସ୍ତେ ଆମର ଖୋଲିଲାଣି ଆଉ ସ୍ୱାଭାବିକ ସ୍ଥିତି ହେଲାଣି।
ଖୋଲିଲାଣି।
ପୋଲିସ ପ୍ରଶାସନ ସେଟାକୁ ନଜର ରଖି ଆସ୍ତେ ଆସ୍ତେ ସେଟାକୁ ସମ୍ଭାଳିଲେ, ସ୍ଥିତି ତାଙ୍କ ଆୟତ୍ତ ଭିତରେ ବର୍ତ୍ତମାନ ଅଛି ଏବଂ ସେଟା ଆସ୍ତେ ଆସ୍ତେ ସେଟା ଦୂର ହେବ। 10ଟା ପରେ କୌଣସି ପ୍ରକାର ବର୍ତ୍ତମାନ ଆମକୁ ପୋଲିସ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ କୌଣସି ପ୍ରକାର ବର୍ତ୍ତମାନ ଦେଇନାହାନ୍ତି, ଯାହାଦ୍ୱାରା ଜନସାଧାରଣ ସଚେତନ ହେଲେଣି ଯେ କି ଆସ୍ତେ ଆସ୍ତେ କର୍ଫ୍ୟୁ ଉଠିଲାଣି।
ଆଜ୍ଞା, ଆପଣମାନେ ରାସ୍ତାରେ କୌଣସି ଅସୁବିଧା ହଉନି? ଅବିକା ପୋଲିସ ଅଟକଉଛି ନା ନାହିଁ କିଛି?
ନାଇଁ, ଅଟକଉନାହାନ୍ତି, କିନ୍ତୁ ଧୀରେ ଧୀରେ କର୍ଫ୍ୟୁ ଉଠିଲାଣି। କିନ୍ତୁ ବହୁତ ଛୋଟ ପିଲା ହଇରାଣ ହେଇଯାଉଛନ୍ତି, କ୍ଷୀର ଗାଡ଼ି ଆସିପାରୁନି, କ୍ଷୀର ପିଲା ବି ଖାଇପାରୁନାହାନ୍ତି। ଆମର ମେଡ଼ିକାଲ ସୁବିଧା ଆମର ନେଟ୍ ଯେଉଁ ବନ୍ଦ କରିଦେଇଛନ୍ତି, ପେସେଣ୍ଟ ବି ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ସେଇଟା ଆଡ଼ମିସନ୍ ହେଇପାରୁନି ନା ଡିସଚାର୍ଜ ହେଇପାରୁନି।
ତ ଲୋକ ବହୁତ ଅସୁବିଧା ରହୁଛନ୍ତି।
ଦେଖନ୍ତୁ, ଯାହା ଲୋକଙ୍କର ଟିକେ ସମସ୍ୟା ରହିଛି, କାରଣ ଇଣ୍ଟରନେଟ୍ ସେବା ଯେହେତୁ ବନ୍ଦ ରହିଛି, ମେଡିକାଲରେ କିଛି ସମସ୍ୟା ହେଉଛି ଏବଂ ଅନ୍ୟାନ୍ୟ ଅଫିସିଆଲ କାମ କରିବାରେ ଅସୁବିଧା ହେଉଛି। ଏଟିଏମ୍ ମଧ୍ୟ ବନ୍ଦ ରହିଛି, ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟ ପ୍ରାୟତଃ ଏକ ପ୍ରକାର ଠପ୍ ହୋଇଯାଇଛି। ଏବଂ ଦରଘା ବଜାରର ସ୍ଥିତି ମୁଁ ଆପଣଙ୍କୁ ଆଉ ଟିକେ ଦେଖେଇବାକୁ ଚାହିଁବି। କ୍ୟାମେରା ପର୍ସନ ଆଲୋକ ଦେଖାଉଛନ୍ତି ଆପଣଙ୍କୁ। ଦେଖନ୍ତୁ, ପୁରା ଭିଡ଼ ହେଲାଣି ରାସ୍ତାଘାଟ ଏବଂ ପୁରା ଯୋଉ ଖାଁ ଖାଁ ପ୍ରାୟ 36 ଘଣ୍ଟା ଧରି ଯେଉଁଭଳି ଭାବରେ ପୁରା ରାସ୍ତା ଖାଲି ରହିଥିଲା, କିନ୍ତୁ ଆଜି ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ଯାହା ହଉ, ଏଇଭଳି ଦୃଶ୍ୟ ଆମେ ଦେଖିବାକୁ ଚାହୁଁ, କାହିଁକିନା କଟକ ଭାଇଚାରାର ସହର ଏବଂ ପ୍ରତିଦିନ ଏଇଟା ହଜାର ହଜାର ଲୋକ କଟକ ସହରକୁ ମଧ୍ୟ ଆସିଥାନ୍ତି, କାରଣ ଏଇଟା ବାଣିଜ୍ୟିକ ପେଣ୍ଠସ୍ଥଳ କଟକ ସହର। ଅନେକ ବ୍ୟବସାୟୀ ମଧ୍ୟ ବ୍ୟବସାୟ କରିବାକୁ ସହରକୁ ଆସିଥାନ୍ତି। ଏହା ନିଶ୍ଚିତ ଭାବେ ଗୋଟିଏ ଭଲ ଖବର ଯେ ସ୍ଥିତି ସ୍ୱାଭାବିକ ହେଉଛି, ସ୍ୱାଭାବିକତା ସହରକୁ ଫେରୁଛି ଏବଂ ଗାଡ଼ି ମଟର ଚଳାଚଳ କଲାଣି, ରାସ୍ତାଘାଟରେ ଲୋକମାନଙ୍କୁ ଦେଖିବାକୁ ମିଳିଲାଣି ଏବଂ ଏହା ସହିତ ଦୋକାନ ବଜାର ଖୋଲିଲାଣି। ତେବେ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା ସମୟରେ ପୁଣି ନିର୍ଦ୍ଦେଶନାମା କ'ଣ ଆସୁଛି, କାରଣ ଇଣ୍ଟରନେଟ୍ ସେବା ଯୋଉ ବନ୍ଦ କରାଯାଇଛି ବା 7ଟା ସମୟ ପର୍ଯ୍ୟନ୍ତ ଯୋଉ ବନ୍ଦ ରହିଥିଲା, ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ତାହା ପୁଣି ଖୋଲୁଛି ନା ନାହିଁ? କାରଣ ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଅପପ୍ରଚାର କରାଗଲା, ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଭାଇରାଲ କରାଗଲା, ତାହା ଏଇ ଗଣ୍ଡଗୋଳକୁ ଉସ୍କାଉଥିଲା ବୋଲି ଯାହା ପୁଲିସ ପକ୍ଷରୁ କୁହାଯାଇଥିଲା। ତେବେ ପୁଲିସ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଘଟଣା ଯେପରି ଆଉ କିଛି ଆଗକୁ ନ ବଢୁ ତା ଉପରେ ନଜର ରଖିବା ସହିତ ଇଣ୍ଟରନେଟରେ ଯେଉଁମାନେ ଏଇଭଳି ଖବର ପ୍ରସାର କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। କେବଳ ଏଇ ଅଞ୍ଚଳ ନୁହଁ ବା ଦରଘା ବଜାର ଅଞ୍ଚଳ ନୁହଁ, ପୁରା ସହରରେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ଅଛନ୍ତି, ପୋଲିସ ପଇଁତରା ମାରୁଛନ୍ତି। ଯଦିଓ ଯୋଉ ଅଞ୍ଚଳ ଗୁଡ଼ିକରେ ବ୍ୟାରିକେଡ କରାଯାଇଥିଲା, ଯୋଉ ଅଞ୍ଚଳ ଗୁଡ଼ିକରେ ବ୍ଲକିଂ ଚେକିଂ କରାଯାଉଥିଲା, ସେଠୁ ବ୍ଲକିଂ ଚେକିଂ ଉଠିଛି ଏବଂ ଲୋକମାନଙ୍କୁ ରାସ୍ତାକୁ ଛଡ଼ାଯାଉଛି। ଲୋକମାନେ ଘରୁ ବାହାରିଛନ୍ତି, ଲୋକମାନେ ଘରୁ ବାହାରିବା ସହିତ କିଣାକିଣି କରିବାକୁ ଦୋକାନ ବଜାର ମଧ୍ୟ ଖୋଲି ସାରିଲାଣି। ଏହା ନିଶ୍ଚିତ ଭାବେ ଏକ ଭଲ ସୂଚନା, ଭଲ ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ଲୋକମାନେ ବାହାରିବା ପରେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ଯାହା ହଉ, ଦୀର୍ଘ 36 ଘଣ୍ଟା ଧରି ଆମେ ଘର ଭିତରେ ରହିଥିଲୁ, ଏବେ ଘରୁ ବାହାରିଛୁ, ସ୍ଥିତି ସ୍ୱାଭାବିକ ହେଇଛି ଏବଂ ପରିସ୍ଥିତି ଭଲ ହେଇଛି। ଏବଂ ଯେହେତୁ କଟକ ସହର ଭାଇଚାରାର ସହର, ସଂସ୍କୃତି ଐତିହ୍ୟର ସହର, ବର୍ଷ ବର୍ଷ ଧରି ଏଠି ଭାଇଚାରାକୁ ନେଇକି ସମସ୍ତେ ରହି ଆସିଛନ୍ତି ଏବଂ ଯୋଉ ଅସୁବିଧା ଘଟଣା ଘଟିଥିଲା ତାହା ଆଉ ଆଗକୁ ଯେପରି ପୁନରାବୃତ୍ତି ନ ହଉ, ପ୍ରତିଟି କଟକିଆ, ପ୍ରତିଟି ସହରବାସୀ ରାଜନେତାଠୁ ଆରମ୍ଭ କରି ଶାନ୍ତି କମିଟି ପୂଜା।
ଭାଇଚାରାର ସହର, ଐତିହ୍ୟର ସହର ଏବଂ ଐତିହ୍ୟ ପରମ୍ପରାକୁ ନେଇ ପ୍ରସିଦ୍ଧ ସହର କଟକ। କିନ୍ତୁ ବିଶୃଙ୍ଖଳିତ ସ୍ଥିତି ଯେଉଁଭଳି ଭାବରେ କଟକରେ ରହିଛି, ଏଥିରେ ସ୍ୱାଭାବିକତା ଫେରୁଛି ଏବଂ ସେଇଥିପାଇଁ ଏବେ କର୍ଫ୍ୟୁ ମଧ୍ୟ କୋହଳ କରାଯାଇଛି। ଜୀବନଯାତ୍ରା ପ୍ରାୟତଃ ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ହେଉଛି ଏବଂ ସନ୍ଧ୍ୟା ସମୟରେ ହୁଏତ ଇଣ୍ଟରନେଟ୍ ସେବା କଟକଣା ମଧ୍ୟ ଅବଧିକୁ ରୋକାଯାଇପାରେ ବା 7ଟା ପରେ ଇଏ ବି ସ୍ୱାଭାବିକ ସ୍ଥିତିରେ ଗୋଟେ ପ୍ରକାର ଆସିପାରେ, ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।